Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Narada ମୁନି କହୁଛନ୍ତି ଯେ ଯାହାର ଯେତିକି ଦରକାର, ଆବଶ୍ୟକତା, ମିନିମମ୍ ରିକ୍ୱାୟାରମେଣ୍ଟ, ଏ ଶରୀରଟାକୁ ସେବାକ୍ଷମ ରଖିବା ପାଇଁ ଯେତିକି ଦରକାର, ତାଠାରୁ ଅଧିକ ଧନ ସଂଗ୍ରହ କର ନା, ଏ କଥା କହୁଛନ୍ତି। ଯଦି କେହି ଅଧିକ ଧନ ସଂଗ୍ରହ କରନ୍ତି ତାଠାରୁ ଅଧିକ, ତାହେଲେ ସେ ଚୋର ହେବେ। ତେଣୁ ଭୂତ ପ୍ରକୃତିର ନିୟମ ଅନୁଯାୟୀ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଏ ହେଉଛି କଥା ଆମର, ତାଇ ସତ କଥା। କାହିଁକି ନା ଭଗବାନ ହେଉଛନ୍ତି ଅନୁମନ୍ତା, ଅନୁମନ୍ତା ଉପଦ୍ରଷ୍ଟା ଭର୍ତ୍ତା ଭୋକ୍ତା ମହେଶ୍ୱର। ସେ ସାଙ୍କସନିଂ ଅଥରିଟି, ସେ ଅନୁମତି ପ୍ରଦାନକାରୀ ବ୍ୟକ୍ତି, ପରମ ସୁପ୍ରିମ। ସେ ଯଦି ସାଙ୍କସନ୍ ନ କରିବେ, କାହାରି କୌଣସି କାମନା ପୂରଣ ହେଇପାରିବ ନା। ଅନୁମତି ପ୍ରଦାନ ନ କରିବେ, କାହାରି କୌଣସି ପ୍ରକାର କାମନା ପୂରଣ ହେଇପାରିବ ନା, କେହି କିଛି ପାଇପାରିବେ ନା। ଏତେ କଥା। ଯାହା କିଛି ମିଳୁଛି, ଯାହା ଯେଉଁ କାମନା ପୂରଣ ହେଉଛି, ତାଇ ଭଗବାନ କୃପା କରି ପୂରଣ କରାଉଛନ୍ତି। ଆଉ ଭଗବାନଙ୍କୁ ବିଶ୍ୱମ୍ଭର ବୋଲି କୁହାଯାଏ। କୃଷ୍ଣ ବିଶ୍ୱମ୍ଭର, ସମଗ୍ର ବିଶ୍ୱର ପରିପାଳନ ପରିପୋଷଣ କରୁଛନ୍ତି। ଯାହାର ଯାହା ଆବଶ୍ୟକତା ସେ ଦଉଛନ୍ତି, ସେ ହିଁ ଦଉଛନ୍ତି, ଆଉ କିଏ ଦବନି। ସବୁ ତାଙ୍କର ଦାନ। ୟାକୁ ଭଲ କମ ବୁଝିବା ହିଁ ଉଚିତ, କାରଣ ସେ ହେଉଛନ୍ତି ଆମର ପରମ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ଶ୍ରୀମଦ୍ ଭଗବତ ଗୀତାରେ କଥା କହିଛନ୍ତି ଭଗବାନ କୃଷ୍ଣ। ସେ ପରମ ପିତା, ସୃଷ୍ଟିର ଉତ୍ସ। ସବୁ କିଛି ଯେତେ ଜୀବଯୋନି, ଯେତେ ପ୍ରକାର ଯାହା କିଛି ଦେଖୁଛ, ସେ ସବୁ ହିଁ କୃଷ୍ଣଙ୍କ ଠାରୁ ଆସୁଛି। କୃଷ୍ଣ ସେ ସବୁର ଉତ୍ସ, ସେଥିପାଇଁ ପରମ ପିତା। ସମସ୍ତେ ସନ୍ତାନ ଆମେ ତାଙ୍କର। ପିତାଙ୍କର ସ୍ୱାଭାବିକ ସହୃଦୟତା ଅଛି ସନ୍ତାନ ପ୍ରତି, ମଙ୍ଗଳାକାଂକ୍ଷା ଅଛି, ମଙ୍ଗଳ କାମନା କରନ୍ତି ସେ, ଅମଙ୍ଗଳ କାମନା କିଛି ନାହିଁ। ତେଣୁ ପରମ ପିତା ହିସାବରେ ତାଙ୍କର ମଙ୍ଗଳ କାମନା ଅଛି। କୋଉଥିରେ ଆମର ଆତ୍ମକଲ୍ୟାଣ ହେବ ତାର ବ୍ୟବସ୍ଥା ସେ କରୁଛନ୍ତି। ଯାହା ଯାହା ଦରକାର ତା ମଧ୍ୟ ସେ ଦଉଛନ୍ତି, କିନ୍ତୁ ଯେତିକି ଦରକାର ସେତିକି ନେବା ଉଚିତ, ଆବଶ୍ୟକତା ଠାରୁ ଅଧିକ ନେବା ଉଚିତ ନୁହେଁ। କାହିଁକି ଯାହା ତୁମେ ଆବଶ୍ୟକତା ଠାରୁ ଅଧିକ ନେବ, ତା ତ ସେ ଭଗବାନଙ୍କର ଦାନ, ଭଗବାନଙ୍କର ଏଇ ଜିନିଷ। ଆଉ ଭଗବାନଙ୍କର ଦାନକୁ, ଭଗବାନଙ୍କର ଜିନିଷକୁ ନେଇକି ତୁମେ ମୋର କହିବ, আমি আমার, ମୁଁ ମୋର କହିବ, ଆଉ ତାକୁ ଉପଭୋଗ କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଚୋର। ସ୍ତେନ ଦୋଷ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ କଥା ଭଗବାନ କୃଷ୍ଣ କହିଛନ୍ତି। ସେ ସ୍ତେନ, ସେ ଚୋର, କାରଣ ଭଗବାନଙ୍କ ସମ୍ପତ୍ତିକୁ ମୋର ବୋଲି କହୁଛି ଏବଂ ଆବଶ୍ୟକତା ଠାରୁ ଅଧିକ ନେଉଛି, ଆକୁମୁଲେଟ୍ କରୁଛି ଧନ, ତାକୁ ତାର ଇନ୍ଦ୍ରିୟ ସୁଖରେ ବିନିଯୋଗ କରୁଛି। ଭଗବାନଙ୍କ ସମ୍ପତ୍ତି ଭଗବାନଙ୍କ ସେବାର୍ଥେ ବିନିଯୁକ୍ତ ହେବା ଉଚିତ। ଅନ୍ୟ ଅର୍ଥରେ ବିନିଯୁକ୍ତ ହେଲେ ତାହା ଅପରାଧ ହିଁ ହେବ, ଆଉ ସେଥିପାଇଁ ତୁମକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। କାହିଁକି ଭଗବାନଙ୍କ ସମ୍ପତ୍ତିକୁ ମୋର କହିଛ, ତୁମର ନିଜ ଇନ୍ଦ୍ରିୟ ସୁଖରେ ବିନିଯୋଗ କରିଛ, ଏଥିପାଇଁ ନିଶ୍ଚିତ ଦଣ୍ଡିତ ହେବ, ତୁମେ ଚୋର। ଏ ସତ କଥା, ଏ ଗଡ୍ସ ଲ, ଏ ଭଗବାନଙ୍କ ନିୟମ ଏଇଟା। ଏତେ ଭୂତ ପ୍ରକୃତି ଜରିଆରେ ଏ ଦଣ୍ଡ ମିଳୁଛି ଆଉ ମିଳିବ ନିଶ୍ଚିତ ଭାବରେ। ସେଥିପାଇଁ ମହାଜନ ସୂତ୍ରେ କଥା ନାରଦ ମୁନି କହୁଛନ୍ତି, ଶିକ୍ଷାଇ ଦଉଛନ୍ତି, ତୁମର ଯେତିକି ଆବଶ୍ୟକତା ତାଠାରୁ ଅଧିକ ନିଅ ନା, ସଂଗ୍ରହ କର ନା। ଯଦି ଅଧିକ ବାଇଚାନ୍ସ ଦୈବକ୍ରମେ ମିଳିଲା ତୁମକୁ, ତାହେଲେ ତାଇ ଭଗବାନଙ୍କ ସେବାରେ ବ୍ୟୟ କର। ବ୍ୟାଙ୍କରେ ଗଚ୍ଛିତ କରି ବ୍ୟାଙ୍କ ବାଲାନ୍ସ ବଢ଼େଇବା ଏବଂ ନିଜର ଇନ୍ଦ୍ରିୟ ସୁଖ ସମ୍ଭୋଗ କିପରି ଅଧିକରୁ ଅଧିକ ମିଳିବ ତା ପାଇଁ ଯୋଜନା କରିବା, ତାହା ହେଉଛି ଅପରାଧମୂଳକ। ସେଥିପାଇଁ ତୁମକୁ ନିଶ୍ଚିତ ଦଣ୍ଡ। ସେଥିପାଇଁ ଆମର ଭୁରି ଭୁରି ପ୍ରମାଣ ଏସବୁ କଥା ଦିଆଯାଉଛି, କଥା କୁହାଯାଉଛି, ଆଉ ସ୍ୱତଃସିଦ୍ଧ କଥା। ଯେଉଁମାନେ ଅଧିକରୁ ଅଧିକ ଏଇଟା ଲୋଭ କରୁଛନ୍ତି, ଲୋଭ ଏକ ଶତ୍ରୁ ବୋଲି କୁହାଯାଇଛି। କାମ, କ୍ରୋଧ, ଲୋଭ ଏତତ୍ରୟଂ ତେଜତ୍ରୟ ନର୍କସ୍ୟ ଦ୍ୱାର, ଏ ଭଗବତ ଗୀତାରେ କୁହାଯାଇଛି। କାମ, କ୍ରୋଧ, ଲୋଭ ତିନିଟା ନର୍କର ଦ୍ୱାର ସ୍ୱରୂପ, ତିନିଟା ଶତ୍ରୁ ତୁମର, ଏହାକୁ ତ୍ୟାଗ କର।
ଭୌତିକ ପ୍ରାପ୍ତି, ଅଧିକରୁ ଅଧିକ ପ୍ରାପ୍ତି ପାଇଁ ଲୋଭ କର ନା। ଲୋଭ କଲେ ତାଇ ହେବ, ତୁମର ଶତ୍ରୁ ରୂପରେ ପରିଣତ ହେବ, ପାପ ହେବ। ସେଥିପାଇଁ ନର୍କକୁ ଦ୍ୱାର ଖୋଲିବ ତୁମର, ତୁମେ ନର୍କଗାମୀ ହେବ। କିନ୍ତୁ ଲୋଭ ଭଗବାନଙ୍କର ସେବାର୍ଥେ ବିନିଯୋଗ କରାଯାଇପାରେ। ସବୁ କିଛି ଭଗବାନଙ୍କ ସେବାର୍ଥେ ବିନିଯୋଗ କରାଯାଇପାରେ। ସେଥିପାଇଁ ଲୋଭର ପ୍ରକୃତ ବିନିଯୋଗ ଉପଯୋଗ ହେଉଛି ସାଧୁ ସଙ୍ଗେ କୃଷ୍ଣ ନାମ। ଅଧିକରୁ ଅଧିକ କିପରି ସାଧୁ ସଙ୍ଗ କରିବା, କୃଷ୍ଣ କଥା କିପରି ଅଧିକରୁ ଅଧିକ ଶୁଣିବା, ଏଥିରେ ଲୋଭଟା ବଢ଼ା ତୁମେ। ତାହେଲେ ଲୋଭର ପ୍ରକୃତ ବ୍ୟବହାର ହେଲା ସେ। ଅଧିକ ଧନ ଅଛି ଆମର, ଦୈବକ୍ରମେ ମିଳିଛି, ତାକୁ କିପରି ଆମେ ଭଗବାନଙ୍କ ସେବାରେ ବିନିଯୋଗ କରିବା, ସେଇ କଥା ଚିନ୍ତା କର। ଆଉ ତାକୁ ତୁମର ନିଜର ଇନ୍ଦ୍ରିୟ ସୁଖ ସମ୍ଭୋଗ ପାଇଁ ବିନିଯୋଗ କରିବା ପାଇଁ ବ୍ୟାଙ୍କ ବାଲାନ୍ସ ବଢ଼େଇ ଯୋଜନା କର ନା। ଦୈବ ହତାର୍ଥ ରଚନା ଋଷୟୋ ଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ୟ ସଂସରନ୍ତି। କିନ୍ତୁ ଦୈବ ପ୍ରୋଭିଡେନ୍ସ ଇଂରେଜୀରେ କୁହାଯାଏ, ଭଗବାନ ଯିଏକି ସୁପ୍ରିମ ସାଙ୍କସନିଂ ଅଥରିଟି, ସେ ଅନୁମତି ସାଙ୍କସନ୍ ନ କଲେ କାହାରି କୌଣସି ଯୋଜନା ସଫଳ ହେବ ନା। ସେ ଭାଙ୍ଗି ଦେଉଛନ୍ତି ଭୌତିକବାଦୀର ଯେତେ ଇନ୍ଦ୍ର ପ୍ରୀତିମୂଳକ ଯୋଜନା, ଭୌତିକ ସୁଖ ସମ୍ଭୋଗ ନିମିତ୍ତ ଯୋଜନା, ତା ସବୁ ନଷ୍ଟ ହେଇଯାଉଛି। ଦୈବ ବା ଭଗବାନ ତାକୁ ସାଙ୍କସନ୍ କରୁନାହାନ୍ତି। ଦୈବ ହୋତାର୍ଥ ରଚନା ସେ ଭାଙ୍ଗି ଯାଉଛି। ତେଣୁ କୌଣସି ପ୍ରକାରେ ଯଦି କୌଣସି ମ୍ୟାଟେରିଆଲିଷ୍ଟିକ ପର୍ସନ, ଭୌତିକବାଦୀ ବ୍ୟକ୍ତି କିଛି ଅଧିକ ଧନ ସଂଗ୍ରହ କରି ଭୌତିକ ଦୃଷ୍ଟିକୋଣରୁ ବା ଭୌତିକ କ୍ଷେତ୍ରରେ କିଛି ଟିକେ ଉନ୍ନତ ସ୍ଥିତି ଲାଭ କରୁଛି, ସେ ସେଠି ସବୁଦିନ ରହିପାରିବ ନା। ତାହା ଦୈବ ଯେତେବେଳେ ଭାଙ୍ଗିଦେଲା, ପୁଣି ତାର ପତନ ହେଇଯାଉଛି। ଋଷୟ ଦେବା ଯସ୍ମ ପ୍ରସଙ୍ଗ ବିମୁଖା ୟ ସଂସାର। ସେ ଋଷି ହଉ, ମୁନି ହଉ, ଦେବତା ହଉ, ଯେତେ ଉଚ୍ଚ ଲଗ୍ନ, ଯଦି କୃଷ୍ଣ ପ୍ରସଙ୍ଗ ବିମୁଖ ହେଇଗଲେ ପତନ ହିଁ ହେବ ଏବଂ ପୁଣି ଏଠି ଅଧପତିତ ହେବେ। ତେଣୁ କୃଷ୍ଣ ଚେତନଶୀଳ ହବ, କୃଷ୍ଣଙ୍କର ସେବାର୍ଥେ ସବୁ କିଛି ବିନିଯୋଗ କରିବା, କାରଣ ସବୁ କୃଷ୍ଣଙ୍କର ଦାନ। Krishna is the only proprietor. Krishna ଏକମାତ୍ର ମାଲିକ। ଈଶାବାସ୍ୟ ଇଦଂ ସର୍ବଂ, ସବୁ ଈଶଙ୍କର, ସବୁ ଭଗବାନଙ୍କର। আমার বলিতে କିଛି ନାହିଁ, ମୋର କହିବାର କିଛି ଜିନିଷ ଏଠି ନାହିଁ। ଏପରି କୌଣସି ଜିନିଷ ନାହିଁ ଯାଇ ତୁମେ କହିବ ମୋର। ତୁମ ଶରୀରଟା ତୁମର ନୁହେଁ କି ତୁମେ ତୁମର ନୁହଁ, ସବୁ କୃଷ୍ଣଙ୍କର। ମୁଁ କୃଷ୍ଣଙ୍କ ଦାସ, କୃଷ୍ଣ ମୋ ନିତ୍ୟ ପ୍ରଭୁ, ନିତ୍ୟ କୃଷ୍ଣ ଦାସ। ତାଙ୍କର ଭୃତ୍ୟ ମୁଁ, ତାଙ୍କର ସେବକ ମୁଁ, ସେ ମୋ ନିତ୍ୟ ପ୍ରଭୁ। ତେଣୁ ମୁଁ ତାଙ୍କର, କୃଷ୍ଣଙ୍କର, ମୋର ନୁହଁ। ଏ ହେଉଛି ଆମର କଥାଟା। କିନ୍ତୁ ଯେଉଁମାନେ ମୂର୍ଖ, ଯେଉଁମାନେ ଆସୁର ପ୍ରକୃତିକ ଏଠି କୁହାଯାଉଛି, ଏ କଥା ବୁଝନ୍ତି ନା ବା ବୁଝିପାରନ୍ତି ନା, ମୁଁ ମୋର ପ୍ରବଳ ଭାବରେ ଅଛି, ସେମାନେ ଅପରାଧ ହିଁ କରନ୍ତି, ସେମାନେ ଦୋଷ ହିଁ କରନ୍ତି। ସେଥିପାଇଁ ଭୂତ ପ୍ରକୃତି ଦ୍ୱାରା ଦଣ୍ଡିତ ହୁଅନ୍ତି।